ତ ହ୍ୟାଲୋ ଦର୍ଶକ ବନ୍ଧୁମାନେ, ତ ଆଜିର ଏଇ ଭିଡ଼ିଓରେ ଆମେ "All Things Bright and Beautiful" ଏଇ ଯେଉଁ କବିତାଟା ଆମେ ଠିକ୍ କିଛି ସମୟ ପୂର୍ବରୁ ପଢ଼ିଥିଲେ, ଆମେ ତାର କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଆଜି କରିବା। ମୁଁ ଯେମିତି ତୁମକୁ କହିଥିଲି ଯେ ମୁଁ ନିଜେ ଲେଖିକି ଦେବି ୟାର ଆନ୍ସର୍ସ, ଯେତିକି ବି କ୍ୱେଶ୍ଚନ୍ ଅଛି ସବୁ ୟାର ସବୁର ଆନ୍ସର୍ସ ମୁଁ ତୁମକୁ ନିଜେ ଲେଖିକି ଦେବି ବୋଲି କହିଥିଲି। ତ ଆଜିର ଏଇ ଭିଡ଼ିଓରେ ଆମେ ୟାର ଯେତିକି ବି କ୍ୱେଶ୍ଚନ୍ ଅଛି, ଏଗୁଡ଼ା ସବୁ ୟାର ସବୁର ଆନ୍ସର୍ ମୁଁ ନିଜେ ଲେଖିଛି। ତ ମୁଁ ତୁମକୁ ନିଜେ ଆନ୍ସର୍ ଗୁଡ଼ା କହିଦେବି ଆଉ ଲେଖିଛି ଏପଟେ ସାଇଡ଼୍ରେ ଦେଖିପାରୁଥିବ, ସେଗୁଡ଼ା ସବୁ ତୁମ ପାଇଁ ଲେଖିଦେଇଛି। ତ ଏବେ ଆମେ ଆରମ୍ଭ କରୁଛୁ ଫାର୍ଷ୍ଟ କ୍ୱେଶ୍ଚନ୍। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହୁଛି? What does the poet think of all things? Poet କ'ଣ ଭାବୁଛି? ଏଇ ଯେତେ ସବୁ ସେ ଜିନିଷ, ସେଇ ଜିନିଷ ବିଷୟରେ ସେ କ'ଣ ଭାବୁଛି? ତ ଯଦି ୟାର ଆନ୍ସର୍ ତୁମେ ଯଦି କବିତାରୁ ଖୋଜିତେ ଚାହିଁବ, ତାହେଲେ ଦେଖ, କବିତାର ଫାର୍ଷ୍ଟ ଲାଇନ୍ରେ ତାର ଆନ୍ସର୍ଟା ଅଛି। ଫାର୍ଷ୍ଟ ଲାଇନ୍ରେ ତାର ଆନ୍ସର୍ଟା ଅଛି, "All things bright and beautiful, all things bright and beautiful", ହଁ ନା ନାହିଁ? ତ ୟାର ଆନ୍ସର୍ଟା କ'ଣ ହେବ? ୟାର ଆନ୍ସର୍ଟା କ'ଣ ହେବ? All things bright and beautiful. Question number 1ର answer all things bright and beautiful. Okay, ଏବେ କ୍ୱେଶ୍ଚନ୍ 2 ଦେଖ। କ୍ୱେଶ୍ଚନ୍ 2 କ'ଣ କହୁଛି? Who has made all things? Who has made all things ମାନେ ଏଇ ଯେତେ ବି ଜିନିଷ ଅଛି, ଏଇ ଜିନିଷକୁ ସବୁ କିଏ ବନେଇଛି? କିଏ ବନେଇଛି ଏଇ ଜିନିଷକୁ ସବୁ? ଯଦି ତୁମେ ପଏମ୍ରେ ତା ଆନ୍ସର୍ ଖୋଜିବ, ତାହେଲେ ଦେଖ, ଏଇ ପଏମ୍ର ଏ ଫାର୍ଷ୍ଟ ଷ୍ଟାଞ୍ଜାର ଲାଷ୍ଟ ପଦରେ ଦେଖ, "The Lord God made them all", ମାନେ ଭଗବାନ ଏ ଯେତେ ବି ସବୁ ଜିନିଷ ଅଛି ସମସ୍ତଙ୍କୁ ବନେଇଛି। ତ ଆନ୍ସର୍ଟା କ'ଣ ହେବ ଏଠି? ଆନ୍ସର୍ଟା କ'ଣ ହେବ? The Lord God has made all these things. Okay, question 2 complete. ଏଇନା କ୍ୱେଶ୍ଚନ୍ 2 ସରିଲା। ଏବେ କ୍ୱେଶ୍ଚନ୍ 3 ଦେଖ। କ୍ୱେଶ୍ଚନ୍ 3 କି କହୁଛି? What are the little things mentioned in the poem? ଏଇ ପଏମ୍ରେ ଲିଟିଲ୍ ଥିଙ୍ଗସ୍ ମାନେ ଛୋଟ ଛୋଟ ଜିନିଷ, କେଉଁ କେଉଁ ଛୋଟ ଛୋଟ ଜିନିଷ ବିଷୟରେ କୁହାଯାଇଛି? କେଉଁ କେଉଁ ଛୋଟ ଜିନିଷ ବିଷୟରେ କୁହାଯାଇଛି? ଯଦି ତୁମେ ଏଇଟା ୟାର ଆନ୍ସର୍ ପଏମ୍ରୁ ଖୋଜିବା ପାଇଁ ଚାହିଁବ, ତାହେଲେ କେଉଁ କେଉଁ ଛୋଟ ଜିନିଷ ଦେଖ, ଲିଟିଲ୍ ଫ୍ଲାୱାର ଏଠି ଲେଖା ହେଇଛି। ସେକେଣ୍ଡ ଷ୍ଟାଞ୍ଜାରେ ହିଁ ତାର ଆନ୍ସର୍ଟା ଅଛି। ଲିଟିଲ୍ ଫ୍ଲାୱାର ଆଉ ଲିଟିଲ୍ ବାର୍ଡ଼, ଏଗୁଡ଼ା ହିଁ ସବୁ ଲିଟିଲ୍ ଜିନିଷ ଗୁଡ଼ା, ଅର୍ଥାତ୍ ସ୍ମଲ୍ ସ୍ମଲ୍ ଜିନିଷ ଗୁଡ଼ା, ହଁ କି ନାହିଁ? ତ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ, little things mentioned in the poem are little flowers and little birds. Little flowers and little birds. Answer ଖତମ। ଓକେ, ଏଇନା କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? How does the poet describe the beauty of flowers? ଏଇ କବିତାରେ କବି ଫ୍ଲାୱାରର ବ୍ୟୁଟିଟାକୁ, ଫ୍ଲାୱାରର ସୁନ୍ଦରତାକୁ କେମିତି ଡିସ୍କ୍ରାଇବ୍ କରିଛନ୍ତି, ଅର୍ଥାତ୍ କେମିତି ସେ ବର୍ଣ୍ଣନା କରିଛନ୍ତି? ତ ଆନ୍ସରଟା କ'ଣ ହେବ? ଏପଟେ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଏପଟେ ଦେଖ ସାଇଡ଼ରେ, the poet describe the beauty, describe that flowers are little and beautiful. ଏଠି ଲେଖକ କହୁଛି ଯେ ଏଇ ଯେଉଁ ଫ୍ଲାୱାର ଗୁଡ଼ା, ଏଗୁଡ଼ା ବହୁତ ଛୋଟ ଛୋଟ ଫ୍ଲାୱାର ଗୁଡ଼ା ଆଉ ବହୁତ ସୁନ୍ଦର ସୁନ୍ଦର ଫ୍ଲାୱାର ଗୁଡ଼ା, ଏଇଭଳିଆ ଭାବରେ ସେ ବର୍ଣ୍ଣନା କରିଛି। ଯଦି ୟାର ଆନ୍ସର୍ ତୁମେ ପଏମ୍ରୁ ଦେଖିବା ପାଇଁ ଚାହିଁବ, ତାହେଲେ ଦେଖ, ପଏମ୍ରେ କେଉଁଠି ଅଛି ଦେଖ, ଏଇ ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଷ୍ଟାଞ୍ଜାର ଫାର୍ଷ୍ଟ ଲାଇନ୍ରେ, "Each little flower that opens", ହଁ କି ନାହିଁ? ତ ହେଇଗଲା କ୍ୱେଶ୍ଚନ୍ ନମ୍ବର 4। ଏବେ କ୍ୱେଶ୍ଚନ୍ ନମ୍ବର 5 ଦେଖ। How does the poet describe the little birds? କବି ଛୋଟ ଛୋଟ ପକ୍ଷୀମାନଙ୍କୁ ସେ କେମିତି ବର୍ଣ୍ଣନା କରିଛି? କେମିତି ବର୍ଣ୍ଣନା କରିଛି? ଏପଟେ ଦେଖ, କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5ରେ, the poet describe that colourful birds sing beautiful song, ହଁ କି ନାହିଁ? ତ କ୍ୱେଶ୍ଚନ୍ ନମ୍ବର 5ର ଆନ୍ସର୍ କ'ଣ ହେଲା? The poet describe that colourful bird sing beautiful song. ଆଉ ୟାର ଆନ୍ସର୍ ଯଦି ଖୋଜିତେ ଚାହିଁବ ପଏମ୍ରୁ, ତାହେଲେ ପଏମ୍ରେ କେଉଁଠି ଅଛି? ଏଇ ସେକେଣ୍ଡ ଷ୍ଟାଞ୍ଜାରେ second line, each little bird that sings. Okay, ଏବେ question number 6. Question number 6 କ'ଣ କହୁଛି? How is the mountain described in the poem? How is the mountain described in the poem? ଏଇ ପଏମ୍ରେ, ଏଇ କବିତାରେ ମାଉଣ୍ଟେନ୍କୁ କେମିତି ବର୍ଣ୍ଣନା କରାଯାଇଛି? ପର୍ବତଟାକୁ କେମିତି ବର୍ଣ୍ଣନା କରାଯାଇଛି? କେମିତି ବର୍ଣ୍ଣନା କରାଯାଇଛି? କେମିତି ବର୍ଣ୍ଣନା କରାଯାଇଛି? ତ କ୍ୱେଶ୍ଚନ୍ ନମ୍ବର 6ର ଆନ୍ସର୍ ହେଉଛି ମାଉଣ୍ଟେନ୍ is purple headed କୁହାଯାଇଛି, ହଁ କି ନାହିଁ? ଯଦି ୟାର ଆନ୍ସର୍ଟା କବିତାରୁ ଖୋଜିତେ ଚାହିଁବ, କବିତାରେ କେଉଁଠି ଅଛି? ଏଇଠି ଅଛି ଦେଖ, ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ଲେଖା ହେଇଛି ନା ନାଇଁ? ମାଉଣ୍ଟେନ୍ଟାକୁ ପର୍ପଲ୍ କଲର୍ର ବୋଲି କୁହାଯାଇଛି। ହେଇଗଲା ଆନ୍ସର୍। ଏବେ question number 7, why does it appear so?
ତ ଇଏ ଏଇ ଯେଉଁ ମାଉଣ୍ଟେନ୍ଟା, ସେଇଟା ପର୍ପଲ୍ କଲର୍ର ସେଇଭଳିଆ କ'ଣ ପାଇଁ ଦେଖାଯାଏ? କ'ଣ ପାଇଁ ଦେଖାଯାଏ? ଯଦି ତାର ଆନ୍ସର୍ ଖୋଜିତେ ଚାହିଁବ, ତାହେଲେ ଏପଟେ ମୁଁ ଲେଖିଦେଇଛି, ଦେଖ, the rays of setting sun make mountain top appear purple. The rays of setting sun make the mountain appear purple. ହଁ କି ନାହିଁ? ହେଉଛି କ୍ୱେଶ୍ଚନ୍ ନମ୍ବର 7ର ଆନ୍ସର୍। ଯଦି ତୁମେ ଏଇ ପଏମ୍ର ତାର ଆନ୍ସର୍ ଖୋଜିବା ପାଇଁ ଚାହିଁବ, ତାହେଲେ ଦେଖ, ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି, ଦେଖ, ତାର ୱାର୍ଡ଼ ମିନିଂ ଗୁଡ଼ା ଯେଉଁ ଦିଆହେଇଛି ଏଇଠି, ପର୍ପଲ୍ ରେଡ୍, ଏଠି ଲେଖା ହେଇଛି, the rays of setting sun make the mountain top appear purple. ଏଇଟା, ହଁ କି ନାହିଁ? ତ ଏଇଠୁ ହିଁ ତୁମେ ଆନ୍ସର୍ ଲେଖିପାରିବ ଡାଇରେକ୍ଟ କ୍ୱେଶ୍ଚନ୍ ନମ୍ବର 7। ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 7 ଆନ୍ସର୍ ବୁଝିଗଲ। ଏପଟେ ଦେଖ, ସାଇଡ଼୍ରେ ଦେଖୁଥିବ, ମୁଁ ଲେଖିଛି ଯେଉଁଗୁଡ଼ା, ସେଗୁଡ଼ା ବି ଦେଖୁଥିବ ନୋଟ୍ ଗୁଡ଼ା। ଏବେ କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? What brightens up the sky? ସ୍କାଇକୁ ଅର୍ଥାତ୍ ଆକାଶକୁ କ'ଣ ବ୍ରାଇଟେନ୍ସ ଅପ୍ କରେ, କ'ଣ ଉଜ୍ଜଳ ଦିଏ, କ'ଣଟା ଆଲୋକ ଦିଏ? କ'ଣଟା ଆଲୋକ ଦିଏ? କ'ଣଟା ଆଲୋକ ଦିଏ ଆକାଶକୁ? ଏଇଟା ଜେନେରାଲ ନଲେଜ, ସାଧାରଣ ଜ୍ଞାନଟା। କ'ଣଟା? ସନଲାଇଟ୍ ଅଫକୋର୍ସ, ହଁ କି ନାହିଁ? ସନଲାଇଟ୍, ସୂର୍ଯ୍ୟର ଆଲୋକ ହିଁ ଆଲୋକିତ କରେ ଆକାଶଟାକୁ। ତ ଆନ୍ସରଟା ହେଉଛି the sunlight brightens of the sky. ହେଇଗଲା କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 9। ତ କ୍ୱେଶ୍ଚନ୍ ନମ୍ବର 9 କ'ଣ କହୁଛି? How does the sky look during the sunset? Sunset ମାନେ ସୂର୍ଯ୍ୟ ଅସ୍ତ ସମୟରେ ସ୍କାଇଟା କେମିତି ଦେଖାଯାଏ? କେମିତି ଦେଖାଯାଏ? ଏପଟେ ଆନ୍ସର ବ୍ଲୁଇସ୍ ରେଡ୍। ତ କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର ବ୍ଲୁଇସ୍ ରେଡ୍। ସନ୍ଧ୍ୟା ସମୟରେ କେମିତି ଦେଖାଯାଏ ଆକାଶଟା? ଟିକେ ଟିକେ ନାଲିଆ ନାଲିଆ, ହଁ କି ନାହିଁ? ତ ହେଇଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 9 ସରିଲା। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି? Which are the two seasons mentioned in the poem? ଏଇ କବିତାରେ କେଉଁ କେଉଁ ଦୁଇଟା ସିଜନ୍ ବିଷୟରେ, କେଉଁ କେଉଁ ଦୁଇଟା ଋତୁ ବିଷୟରେ କୁହାହେଇଛି? କେଉଁ କେଉଁ ଦୁଇଟା ଋତୁ ବିଷୟରେ କୁହାହେଇଛି? ସମର ଆଉ ୱିଣ୍ଟର, ହଁ କି ନାହିଁ? ସମର ଆଉ ୱିଣ୍ଟର ବିଷୟ ହିଁ କୁହାହେଇଛି। ଯଦି ତୁମେ ୟାର ଆନ୍ସର କବିତାରେ ଖୋଜିତେ ଚାହିଁବ, ତାହେଲେ କବିତାରେ କେଉଁଠି ଅଛି ଦେଖ, ଏଇଠି ଅଛି, the cold wind in the winter, the pleasant summer sun. ଏଇ ଦୁଇଟା ଲାଇନ୍ରେ ସମର ଆଉ ୱିଣ୍ଟର ବିଷୟରେ ହିଁ କୁହାହେଇଛି, ହଁ କି ନାହିଁ? ତ ଆନ୍ସର ହେଇଗଲା କ୍ୱେଶ୍ଚନ୍ ନମ୍ବର 10ର the summer and the winter. ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11 କି କହୁଛି? Why does the poet consider the summer sun pleasant? ଏଇ ଯେଉଁ କବି ଯିଏ, କବି କ'ଣ ପାଇଁ ସମର ସନ୍କୁ, ସୂର୍ଯ୍ୟ, ଗ୍ରୀଷ୍ମ ଋତୁର ସନ୍କୁ, ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ ସୁନ୍ଦର, ପ୍ଲିଜାଣ୍ଟ, ଆନନ୍ଦଦାୟକ ବୋଲି କ'ଣ ପାଇଁ ସେ କହିଛନ୍ତି? କ'ଣ ପାଇଁ କହିଛନ୍ତି? ତ ଏପଟେ ଆନ୍ସର ଦେଖ, because the summer sun appear, ତ ଏଠି ଦେଖ, because after summer sun appear, the cold wind disappear and it gives warm to our body. ତ ୟାର ଆନ୍ସର କି ହେବ? ସୂର୍ଯ୍ୟ ଖରା ଦେଲେ କ'ଣ ହୁଏ? ଥଣ୍ଡା ପବନ ଗୁଡ଼ା ସବୁ ଉଭାନ ହେଇଯାଏ, ଡିସାପିୟର ହେଇଯାଏ, ଆଉ ସେ ଆମର ବଡ଼ିକୁ ସେ ଗରମ ଦିଏ। ତେଣୁକରି ସେ ଏଠି କବି କ'ଣ କହିଛନ୍ତି? ସମର ସନ୍କୁ ପ୍ଲିଜାଣ୍ଟ କହିଛନ୍ତି, ଅର୍ଥାତ୍ ଆନନ୍ଦଦାୟକ କହିଛନ୍ତି, ହଁ କି ନାହିଁ? ତ ଏପଟେ କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର ଏପଟେ ଦେଖ, ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 12 କ'ଣ କହୁଛି? What do we enjoy in the greenwood? ଆମେ ଗ୍ରୀନ୍ ଉଡ଼୍ରେ କ'ଣ ଏନ୍ଜୟ କରୁ? ମାନେ ଆମେ ଜଙ୍ଗଲରେ କ'ଣଟା ଏନ୍ଜୟ କରୁ? ତ ଏପଟେ ଆନ୍ସର ଦେଖ, varieties of tall trees in the greenwood, ହଁ କି ନାହିଁ? ମାନେ ବିଭିନ୍ନ ପ୍ରକାର ଲମ୍ବା ଲମ୍ବା ଗଛ ଗୁଡ଼ା ଯେଉଁଗୁଡ଼ା ଜଙ୍ଗଲରେ ଥାନ୍ତି, ସେଗୁଡ଼ାକୁ ଦେଖି ଆମେ ଏନ୍ଜୟ କରୁ। ଏହାର ଆନ୍ସର ଯଦି କବିତାରୁ ଖୋଜିତେ ଚାହିଁବ, ତାହେଲେ କବିତାରେ ବି ଅଛି। କୋଉଠି ଅଛି କବିତାରେ? ଏଇଠି ଅଛି, the tall trees in the greenwood. ଏ ଦେଖ ଲାଇନଟା, the tall trees in the greenwood, ହେଇଗଲା। ଏବେ question number 13, how are the meadows useful for us? Meadows ଗୁଡ଼ା ଅର୍ଥାତ୍ ଛୋଟ ଛୋଟ ଘାସ ବୁଦା ଗୁଡ଼ା କେମିତି ୟୁଜଫୁଲ୍ ହୁଏ? ଦେଖ, ୟାର ଆନ୍ସର ଅଲରେଡ଼ି ଏ ବହିରେ ହିଁ ଦିଆହେଇଛି। କେଉଁଠି ଦିଆହେଇଛି ଦେଖ, ଏଠି ତାର ୱାର୍ଡ଼ ମିନିଂରେ ଦେଖ। ଏଠି ୱାର୍ଡ଼ ମିନିଂ ମିଡୋ। ମିଡୋ କହିଛି an open area of grassland, ଗୋଟେ ଛୋଟ ଗ୍ରାସ, ଗୋଟେ ଗ୍ରାସଲ୍ୟାଣ୍ଡ ମାନେ ଘାସ ପଡ଼ିଆଟେ। ତ ସେଇ ପଡ଼ିଆଟା ଆମର ପାଇଁ କେମିତି ୟୁଜଫୁଲ୍ ହୁଏ? କେମିତି ୟୁଜଫୁଲ୍ ହୁଏ? ଦେଖ, ପଏମ୍ରେ ହିଁ ତା ଆନ୍ସରଟା ଅଛି। ପଏମ୍ରେ ହିଁ ତା ଆନ୍ସରଟା ଅଛି, the meadows where we play. ସେ ମିଡୋଜ୍ ଗୁଡ଼ା ଛୋଟ ଛୋଟ ଘାସ ବୁଦା କିମ୍ବା ଘାସ ପଡ଼ିଆ ଯେଉଁଠି ଆମେ ଖେଳୁ। କେମିତି ୟୁଜଫୁଲ୍ ହୁଏ? ତ ଖେଳୁ, ହଁ ନା, ଆମେ ଖେଳୁ ସେଇ ମିଡୋଜ୍ରେ। ତ ଆନ୍ସର କ'ଣ ହେବ 13ର answer? We play many games in the meadows. Okay, we play many games in the meadows. Question number 13ର answer ହେଇଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? Where do the rushes grow? Rushes କେଉଁଠି ଗ୍ରୋ ହୁଅନ୍ତି, କେଉଁଠି ବଢ଼ନ୍ତି?
Rushes. Rushes କହିଲେ ଏଇଠି ଦେଖ, ତା ୱାର୍ଡ଼ ମିନିଂରେ ତା ଆନ୍ସର୍ ଥିବ। ରୁସେସ୍। ରୁସେସ୍ କହିଲେ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ା, ଗଛ ଗୁଡ଼ା, ଯେଉଁଗୁଡ଼ା ପାଣି ଧାରେ ଧାରେ ବଢ଼ନ୍ତି। ତାର କ୍ୱେଶ୍ଚନ୍ର ଆନ୍ସର୍ ଦେଖ, ଏଇଠି ଦେଇଛି, "The rushes by the water", ପଏମ୍ରେ ହିଁ ଦେଇଛି, ପାଣି ସାଇଡ଼୍ରେ ସେଗୁଡ଼ା ଗ୍ରୋ ହୁଅନ୍ତି। ତ ୟାର ଆନ୍ସର୍ କ'ଣ ହେବ? ତ "Rushes grow by the water". Question number 14ର answer complete. Question number 15 ଦେଖ, Why do people gather rushes? ଲୋକମାନେ କ'ଣ ପାଇଁ ଏଇ ରୁସେସ୍ ସବୁକୁ ଗେଦର କରନ୍ତି, ଏକାଠି କରନ୍ତି? କ'ଣ ପାଇଁ ଏକାଠି କରନ୍ତି? ତାର ଆନ୍ସର୍ ବି ଏଠି ଆଗରୁ ହିଁ ଦେଇଦେଇଛି। ଦେଖ, ରୁସେସ୍ ତା ୱାର୍ଡ଼ ମିନିଂରେ ଏଇଠି ଦେଇଦେଇଛି, some of which are used for making mats and basket. Mats ଆଉ ବାସ୍କେଟ୍ ବନେଇବା ପାଇଁ ଆମେ ଏଗୁଡ଼ା ସବୁ ରୁସେସ୍କୁ ଗେଦର କରୁ। ତ ଆନ୍ସର୍ 15 କ'ଣ ହେବ? ଦେଖ, ଏପଟେ ମୁଁ ଲେଖି ବି ଦେଇଛି, for making mats and basket. ହେଇଗଲା। କ୍ୱେଶ୍ଚନ୍ ନମ୍ବର 16 ଆସ। Why has God given us eyes? God ଆମକୁ ଆଖି କ'ଣ ପାଇଁ ଦେଇଛି? ଏଇଟା ସାଧାରଣ କ୍ୱେଶ୍ଚନ୍, ସାଧାରଣ ନଲେଜ। ଆଖି କ'ଣ ପାଇଁ ଦେଇଛି? ଦେଖିବା ପାଇଁ, ହଁ କି ନାହିଁ? Why has God given us eyes? କ'ଣ ପାଇଁ ଦେଇଛି? God given us eyes to see everything in the world, ହଁ କି ନାହିଁ? ସି ଏଭ୍ରିଥିଙ୍ଗ ହେଇଗଲା। 16 କମ୍ପ୍ଲିଟ୍। 17 ଦେଖ। 17 କ'ଣ କହୁଛି? What should our lips tell? ଆମର ଲିପ୍ସ କ'ଣ କହିବା ଉଚିତ? ଆମର ଲିପ୍ସ କ'ଣ କହିବା ଉଚିତ? ଭଲ ଜିନିଷ କହିବା ଉଚିତ, ହଁ କି ନାହିଁ? ନା ତୁମେ ତୁମ ନିଜ ଲିପ୍ସରେ ଜଣକୁ ଗାଳି ଦେବ ଆଉ ତାକୁ ଖରାପ ଭାଷାରେ କହିବ କି କହିବ, ଏଇସବୁ କହିବା ଉଚିତ ନୁହେଁ, ହଁ କି ନାହିଁ? ତ ୟାର ଆନ୍ସର୍ଟା କିଏ ହେବ? ଦେଖ, ଏପଟେ ମୁଁ ଲେଖିଦେଇଛି। ଆନ୍ସର୍ଟା କିଏ ହେବ? Good things should our lips tell. Okay, question number 17ର answer ହେଇଗଲା। ଏବେ କ୍ୱେଶ୍ଚନ୍ ନମ୍ବର 18 ଦେଖ। How does the poet describe God? Poet, ଏଇ କବି ଯିଏ, ସେ ଭଗବାନଙ୍କୁ କେମିତି ଡିସ୍କ୍ରାଇବ୍ କରିଛି? ଭଗବାନଙ୍କୁ ସେ କେମିତି ବର୍ଣ୍ଣନା କରିଛି? କେମିତି ବର୍ଣ୍ଣନା କରିଛି? ଦେଖ, ଏ କବିତାର ଲାଷ୍ଟ ଲାଇନ୍ରେ ଦେଖ କ'ଣ କହିଛି। କବିତାର ଲାଷ୍ଟ ଲାଇନ୍ରେ, How great God Almighty, how great is God Almighty. ମାନେ ସେ ଭଗବାନଙ୍କୁ ସର୍ବଶକ୍ତିମାନ ଭଗବାନ ବୋଲି କହୁଛନ୍ତି ନା ନାଇଁ? ତ ତାର ଆନ୍ସର୍ଟା କି ହେବ? ଦେଖ, ଦ ଗଡ୍ is Almighty. ଭଗବାନ ହେଉଛନ୍ତି ସବୁଠୁ ସର୍ବଶକ୍ତିମାନ। ହେଇଗଲା ଆନ୍ସର୍ କମ୍ପ୍ଲିଟ୍। ଓକେ, ଏବେ ଆମେ ତାର ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ା ଦେଖିବା। ଦେଖ, ଏବେ ଏଠି ଦେଖ, ଜି let's appreciate. ଏଠି କ୍ୱେଶ୍ଚନ୍ ଦେଇଛି, Which of the things are bright and which of things are small? କେଉଁ କେଉଁ ଜିନିଷ ଗୁଡ଼ା ବ୍ରାଇଟ୍, ଉଜ୍ଜଳ, ଆଉ କେଉଁ ଜିନିଷ ଗୁଡ଼ା ସ୍ମଲ୍, ଏଇ କବିତାରୁ ଖୋଜିକି ଲେଖ କହିଛି। କେଉଁ କେଉଁ ଜିନିଷ ଗୁଡ଼ା ବ୍ରାଇଟ୍? ବ୍ରାଇଟ୍ ମାନେ ଉଜ୍ଜଳ। ଉଜ୍ଜଳ କେଉଁ ଜିନିଷ? ସୂର୍ଯ୍ୟ, ହଁ କି ନାହିଁ? ସୂର୍ଯ୍ୟ ଉଜ୍ଜଳ। ସୂର୍ଯ୍ୟ ବିଷୟରେ ହିଁ କବିତାରେ କୁହାଯାଇଛି। ତ ଆନ୍ସର୍ ହେବ, ତ ୟାର ଆନ୍ସର୍ ହେବ ବ୍ରାଇଟ୍ ମାନେ ଏଠି ସୂର୍ଯ୍ୟଟା ହେବ। ଓକେ, ତାପରେ ଥିଙ୍ଗସ୍ ଆର୍ ସ୍ମଲ୍, କେଉଁ କେଉଁ ଜିନିଷ ଛୋଟ ଛୋଟ ଜିନିଷ ବିଷୟରେ କୁହାଯାଇଛି? ଫ୍ଲାୱାର ଆଉ ବାର୍ଡ଼। ଫ୍ଲାୱାର ଆଉ ବାର୍ଡ଼ ବିଷୟରେ କୁହାଯାଇଛି, ଓକେ ନାହିଁ? ତ ଫ୍ଲାୱାର ଆଉ ବାର୍ଡ଼ ଆନ୍ସର୍ ହେଇଗଲା। ତାପରେ second question, which are the lines in the poem where poet express his gratitude to God? ତାପରେ କହିଛି ସେଇ ଲାଇନ୍ ଗୁଡ଼ା ଲେଖ, ଯେଉଁ ଲାଇନ୍ ଗୁଡ଼ାରେ ଏଇ ଯେଉଁ ଯେଉଁ ଲାଇନ୍ ଗୁଡ଼ାରେ କବି ନିଜର ବିନମ୍ରତା, ନିଜର ସେ ଭଗବାନଙ୍କ ସେ ମାନେ ଯେଉଁଠି ପ୍ରଶଂସା କରୁଛନ୍ତି, ସେ ନିଜର ବିନମ୍ରତା ଦେଖାଉଛନ୍ତି, ନିଜ ମାନେ ସେ ଭଗବାନଙ୍କୁ ଆହୁରି ଅଧିକ ପ୍ରଶଂସା ଯେଉଁଠି କରୁଛନ୍ତି, ସେଇ ଲାଇନ୍ ଗୁଡ଼ା ଲେଖ କହୁଛନ୍ତି। କେଉଁ କେଉଁ ଲାଇନ୍ ଗୁଡ଼ା? ଯେଉଁ ଯେଉଁ ଲାଇନ୍ ଗୁଡ଼ାରେ ଗଡ଼୍ ଲେଖା ହେଇଥିବ, ସେଇ ଲାଇନ୍ ଗୁଡ଼ା ଲେଖିଦେବ ପଏମ୍ରୁ ଖୋଜିକି। ହେଲେ ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏଇଗୁଡ଼ା କ୍ୱେଶ୍ଚନ୍ ଗୁଡ଼ା, ତଥାପି ମୁଁ କହିଦେଉଛି ଆନ୍ସର୍ ଗୁଡ଼ା। ତ ଯେଉଁ ଯେଉଁ ଲାଇନ୍ଟା ବି ଗଡ଼୍ ଲେଖା ହେଇଛି, ଏଇଟା ହେଇଗଲା, ଏଇଟା ହେଇଗଲା, ଏଇ ଲାଇନ୍ ଲେଖିଦେବ। ତାପରେ ଗଡ଼୍ ଯେଉଁଠି ଲେଖା ହେଇଥିବ ଯେଉଁ ଲାଇନ୍ରେ, ସେଇ ଲାଇନ୍ଟା ଲେଖିଦେବ ଆଉ ଏଇ ଲାଇନ୍ଟା ବି ଲେଖିଦେବ। Answer complete. Okay, ତାପରେ is this poem a description or a prayer? ଏଇ ଯେଉଁ ପଏମ୍ଟା, ଇଏ ଖାଲି ଏମିତି ଗୋଟେ ଡେସ୍କ୍ରିପସନ୍ ନା ଗୋଟେ ପ୍ରାର୍ଥନା? ତ ଏଟା ଅବସଲ୍ୟୁଟଲି ଏଟା ଗୋଟେ ପ୍ରାର୍ଥନା, ହଁ କି ନାହିଁ? ଏଟା ପ୍ରାର୍ଥନା। ଏଠି ଗୋଟେ ଭଗବାନଙ୍କୁ ସେ ଧନ୍ୟବାଦ ଦେଉଛି କବି, ତ ପ୍ରାର୍ଥନା। ତ why do you think so? ତ ତୁମେ ଏମିତି କ'ଣ ଭାବୁଛ? କି ପାଇଁ ନା ଏଇ କବିତାରେ ଏଇ କବି ଯିଏ, ସେ ଭଗବାନଙ୍କୁ thank you କହୁଛି ଯେ ସେ ଯାହା ହଉ ସେ ପୃଥିବୀଟାକୁ ଏତେ ସୁନ୍ଦର ବନେଇଲେ, ହଁ କି ନାହିଁ? ତ ଆନ୍ସର୍ଟା ଏଇ କ୍ୱେଶ୍ଚନ୍ ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତେଲେ ମୁଁ ଖାଲି କହିଦେଲି। ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସେଥିପାଇଁ ମୁଁ ୟାର ଆନ୍ସର୍ ବି ଏପଟେ ଲେଖିନି। ଓକେ, ତ ଏବେ ଦେଖ next activity 2। Okay, activity 2ର question and answer କରୁଛେ। ତ ଆକ୍ଟିଭିଟି 2ରେ କ'ଣ କହିଛି? Fill in the blanks choosing the appropriate words given in the brackets and read the lines. ତ ଏଠି ଏଇ ବ୍ରାକେଟ୍ରେ ଏଇ ଯେଉଁ ୱାର୍ଡ଼ସ୍ ଅଛି, ଏଇ ୱାର୍ଡ଼ସ୍ ଗୁଡ଼ାକୁ ୟାର ଠିକ୍ ଜାଗାରେ ଏଇଠି ମାନେ ପୁଟ୍ କର କହୁଛି, ଫିଲ୍ କର କହୁଛି। ଓକେ, ତ ଫାର୍ଷ୍ଟ କ'ଣ କହିଛି ଦେଖ, God has given it, God has given it, God has given it, ଭଗବାନ ଏହାକୁ ଦେଇଅଛନ୍ତି। କ'ଣ ଦେଇଅଛନ୍ତି? ତ ଏଇ ଚାରିଟାରୁ ଗୋଟେ ଲେଖିବା। କ'ଣ ଦେଇଅଛନ୍ତି? ଫ୍ଲାଏ, ସିଙ୍ଗସ୍, ସ୍କାଏ, ୱିଙ୍ଗସ୍। ତ ଫାର୍ଷ୍ଟ ହେବ wings. God has given it wings. ତ ୱିଙ୍ଗସଟା ହେବ ଫାର୍ଷ୍ଟ। ଓକେ, ଫାର୍ଷ୍ଟ ଆନ୍ସର୍ କ'ଣ ହେବ? ୱିଙ୍ଗସ୍। ତ God has given it wings. ତାପରେ ସେକେଣ୍ଡ, ସୋ ଇଟ୍ can କ'ଣ? ସେକେଣ୍ଡ ଆନ୍ସର୍ ହେବ ଫ୍ଲାଏ। ଭଗବାନ ତାକୁ ୱିଙ୍ଗସ୍ ଦେଇଛନ୍ତି, ଅର୍ଥାତ୍ ଡେଣା ଦେଇଛନ୍ତି, କ'ଣ ପାଇଁ? ଉଡ଼ିବା ପାଇଁ, ହଁ କି ନାହିଁ? ତ ଏ ସେକେଣ୍ଡ ଆନ୍ସର୍ଟା ହେବ ଫ୍ଲାଏ। ଓକେ, ଏପଟେ ତାପରେ ଥ୍ରୀ, ଆଣ୍ଡ ଇଟ୍ ବ୍ୟୁଟିଫୁଲି, ଆଉ ଏ ସୁନ୍ଦର ଭାବରେ କ'ଣ କରେ? ସିଙ୍ଗସ୍, ହଁ କି ନାହିଁ? ତିନିଟା ଆନ୍ସର୍ ହେବ sings while going up in the, ତାପରେ ଆଉ କ'ଣଟା ବଞ୍ଚିଗଲା? ସ୍କାଏ। ତ ସ୍କାଏଟା ହେଇଯିବ ଚାରିର ଆନ୍ସର୍। ଓକେ, ଏବେ ଦେଖ ବି ବାଲାକୁ ଆସ। ଏଠି ବିରେ କ'ଣ କହିଛି? The meadows look, the meadows look ମାନେ ସେ ଯେଉଁ ଘାସ ପଡ଼ିଆ ଗୁଡ଼ା ଦେଖାଯାଆନ୍ତି। କେମିତି ଦେଖାଯାଆନ୍ତି? କେମିତି ଦେଖାଯାଆନ୍ତି? ଗ୍ରୀନ୍ ଦେଖାଯାଆନ୍ତି, ହଁ କି ନାହିଁ? ଘାସ ପଡ଼ିଆ ଗ୍ରୀନ୍ ଦେଖାଯାଏ। ତ ଫାର୍ଷ୍ଟ ଆନ୍ସର୍ ହେବ ଗ୍ରୀନ୍। ତାପରେ ଦେଖ second answer, where we run and, ଯେଉଁଠି ଆମେ ଦୌଡ଼ି ବୁଲୁ ଏବଂ ଆଉ କ'ଣ କରୁ? ଆଉ ଖେଳୁ, ହଁ କି ନାହିଁ? ତ ଆନ୍ସର୍ ହେବ ପ୍ଲେ। ତ ଏଇଠୁ ହେବ ପ୍ଲେ। ଓକେ, ତାପରେ question number 3, and the river is, ଆଉ ନଦୀଟା ରିଭର is clean, ଏପଟେ clean. Okay, where we bath every day. ତ ଲାଷ୍ଟ ଏଟାରେ ହେବ ଏଭ୍ରି ଡେ। ଓକେ, ଆକ୍ଟିଭିଟି 3। ଆକ୍ଟିଭିଟି 3ରେ ଦେଖ, He gave us ears to, ସେ ଆମକୁ ଇୟର୍ସ ଦେଇଛି। ଇୟର୍ସ ଅର୍ଥାତ୍ କାନ। ସେ କାନ ଆମକୁ କ'ଣ ପାଇଁ ଦେଇଛି? ଶୁଣିବା ପାଇଁ। ତ ଆନ୍ସର୍ ହେବ ହିଅର୍। ତାପରେ He give us dash to see, ସେ ଆମକୁ କ'ଣ ଦେଇଛି ଦେଖିବା ପାଇଁ? ଆଖି। ସେକେଣ୍ଡ ଆନ୍ସର୍ ହେଇଯିବ eyes. He gave us dash to taste thing, ସେ ଆମକୁ କ'ଣ ଦେଇଛି ଯେଉଁଟାରେ ଆମେ ଟେଷ୍ଟ କରୁଛୁ, ଅର୍ଥାତ୍ ଚାଖୁଛୁ, ଜିନିଷ ଗୁଡ଼ାକ ଆମେ ଚାଖିକି ଜାଣିପାରୁଛୁ? କ'ଣ ଦେଇଛନ୍ତି? ଟଙ୍ଗ, ଅର୍ଥାତ୍ ଜିଭ, ହଁ କି ନାହିଁ? ଆମେ ଜିଭରେ ହିଁ ଚାଖି ପାରୁଛୁ। ତାପରେ question number 4, He gave us skin to dash thing, ସେ ଆମକୁ ସ୍କିନ୍ କ'ଣ ପାଇଁ ଦେଇଛନ୍ତି? ସ୍କିନ୍ କ'ଣ ପାଇଁ ଦେଇଛନ୍ତି? ଆମେ କିଛି ଫିଲ୍ କରିବା ପାଇଁ, ହଁ କି ନାହିଁ? କିଏ ଯଦି ଆମକୁ ଚିମଟି ଦେଲା କି କ'ଣ କରିଦେଲା, ତାହେଲେ ଆମେ ଜାଣିପାରୁଛୁ, ସ୍କିନ୍ରୁ ଆମେ ଫିଲ୍ କରିପାରୁଛୁ, ହଁ କି ନାହିଁ? ତ ଆନ୍ସର୍ ହେବ ଫିଲ୍ କ୍ୱେଶ୍ଚନ୍ ଫୋର୍ର। ତାପରେ ଫାଇଭ୍ର, He gave us nose, ସେ ଆମକୁ ନୋଜ୍ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? ଶୁଙ୍ଘିବା ପାଇଁ। ଓକେ, ତାପରେ six number, we enjoy God's creation through the five, ଏଗୁଡ଼ା ସବୁ ପାଞ୍ଚଟା କ'ଣ? ସବୁ ସେନ୍ସ ଅର୍ଗାନ୍। ସେନ୍ସ ଅର୍ଗାନ୍ ମାନେ ଯେଉଁ ଅର୍ଗାନ୍ ଦ୍ୱାରା ଆମେ, ମାନେ ଏଗୁଡ଼ା ସବୁ ଗୋଟେ ଗୋଟେ ଅର୍ଗାନ୍, ହଁ କି ନାହିଁ? ଆଉ ଏଇ ଅର୍ଗାନ୍ ଦ୍ୱାରା ହିଁ ଆମେ ସବୁ ସେନ୍ସ କରିପାରୁ, ଆମେ ଜାଣିପାରୁ ଯେ କ'ଣ ହେଉଛି, ହଁ କି ନାହିଁ? ତ ହେଇଗଲା। ତ ଦେଖ କ୍ୱେଶ୍ଚନ୍ ଆଉ ତଳେ ତ ସେଗୁଡ଼ା ଏତେ କ୍ୱେଶ୍ଚନ୍ ନାହିଁ। ଏଇଠି ହେଉଛି ତୁମେ ଫ୍ଲାୱାର ଯେଉଁଠି ବି ଲେଖା ହେଇଛି, ଯେଉଁ ଲାଇନ୍ଟା ବି କବିତାରେ ଫ୍ଲାୱାର ଲେଖା ହେଇଛି, ସେଇ ଲାଇନ୍ଟାକୁ ଏଠି ଲେଖିଦେବ ଏଇଠି। ଓକେ, ଯେଉଁ ଲାଇନ୍ରେ ଫ୍ଲାୱାର ଲେଖା ହେଇଛି ସେଇ ଲାଇନ୍ଟା ଲେଖିଦେବ। ତାର କଲରଫୁଲ୍ ଯେଉଁଠି ଲେଖା ହେଇଛି ସେଠି ଲେଖିଦେବ। ବାର୍ଡ଼ ଯେଉଁଠି ଲେଖା ହେଇଛି, ଯେଉଁ ଲାଇନ୍ଟା ଲେଖା ହେଇଛି କବିତାରେ, ସେଇ ଲାଇନ୍ଟାକୁ ଲେଖିଦେବ। ୱିଙ୍ଗସ୍ ଯେଉଁଠି ଲେଖା ହେଇଛି ସେଇ ଲାଇନ୍ଟାକୁ ଲେଖିଦେବ। ବାସ୍, କ୍ୱେଶ୍ଚନ୍ କମ୍ପ୍ଲିଟ୍। ଆଉ ଏଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଏଠି କହିଛି ତୁମେ ଏଇ ଏଠି ଗୋଟେ ଏଇଟା ଦିଆହେଇଛି, ଏଇଟାକୁ ନେଇକି ଗୋଟେ ଦୁଇ ତିନିଟା ତୁମେ ବାକ୍ୟ ବନାଅ। ଓକେ, ଦୁଇ ତିନିଟା ବାକ୍ୟ ବନାଅ, ତ ନିଜେ ବନେଇ ପାରିବ, ହଁ କି ନାହିଁ? ତ ଏଇଟା ତ ୟାର କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍। ତାପରେ ଏବେ ଆମେ ଏ ଲେଟର୍ ଟୁ ଗଡ଼୍ ପଢ଼ିବା। ଓକେ, ଏଇଟା ବହୁତ ସୁନ୍ଦର ଗପଟା। ତ ମୁଁ ଆଶା କରୁଛି ଯେ ତୁମକୁ ଏ ଭିଡ଼ିଓଟା ବହୁତ ହେଲ୍ପ କରିଥିବ, ହଁ କି ନାହିଁ? ତ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦିଅ। ଓକେ, ତ ଆମେ ଏବେ ଲେଟର୍ ଟୁ ଗଡ଼୍ ବିଷୟରେ ଦେଖା ହେବା। ତ ଆଜି ପାଇଁ ଏତିକି, ବାଏ ବାଏ।